ହଉ, କାହାର ଚାକିରି ଦିହ ମୁଣ୍ଡ ମୁଢ଼ିର ବହୁ ପ୍ରଭାବ। ବାଟିଆରେ ଗୋଟେ ପତ୍ର ଏଠି ଉଠୁଛି।
ଏଠି
ବଡ଼ ଗଛ ପାଖରେ ଗୋଟେ ପତ୍ର ଉଠୁଛି।
ସମୁଦ୍ର କୂଳ ହେଇକିରି ବି କିଛି ହେଇନି।
ନା। ମୁଢ଼ି ଅଛି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ସୁପ୍ରଭାତ। ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ବ୍ୟାକଗ୍ରାଉଣ୍ଡରେ ମୋର ଦେଖିପାରୁଥିବେ ଗୋଟେ ବହୁତ ବଡ଼ ସିନେରୀ ପ୍ଲେସ୍। ଇଏ ହେଉଛି ଜଗତସିଂହପୁର ଜିଲ୍ଲାର ବନ୍ଦର। ଇଏ ହେଉଛି ଗୋଟେ ପିକନିକ୍ ସ୍ପଟ୍, ଯେଉଁ ସ୍ପଟ୍କୁ ବହୁତ ପର୍ଯ୍ୟଟକ ଆସନ୍ତି, ପିକନିକ୍ ଏଠି ଭୋଜିଭାତ କରିକିରି ଯାଆନ୍ତି। ଏଠି ଗୋଟେ ଅଛି ଟାପୁ ଅଛି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣମାନଙ୍କୁ କି ଭିୟୁଟା କେତେ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ଏଇ ଯେଉଁ ଭିଉ ଦେଖୁଛନ୍ତି ଆପଣ, ପୁରା ଇଏ ଗୋଟେ ଟାପୁ, ପୁରା ହେନ୍ତାଳ ବନରେ ପୁରା ପରିପୂର୍ଣ୍ଣ। ମଝିରେ ଅଛି ହେନ୍ତାଳ ବନ, ଚାରିପଟେ ପାଣି, ପୁରା ବିସ୍ତୀର୍ଣ୍ଣ ଜଳରାଶି, ପୁରା ସୌନ୍ଦର୍ଯ୍ୟ, ମନମୁଗ୍ଧକର ସୌନ୍ଦର୍ଯ୍ୟ ଏଠି ଦେଖାଉଛି। ଏଠି ବୋଟ୍ ବି ଅଛି, ଯିଏ ବି ବୋଟିଂ କରିବାକୁ ଚାହିଁବେ ତା ଭିତରକୁ ବୋଟିଂ କରିବାକୁ ଯାଇପାରିବେ। ତ ଆଉ କିଛି ସମୟ ଭିତରେ ଆମେ ବି ବୋଟିଂ କରିବୁ। ସେ ବୋଟ୍ରେ ଭିତରକୁ ଯିବା, ଦେଖିବା କି ପରିବେଶ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନ ଭରି ଉପଭୋଗ କରିବା। ତ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଇଏ ହେଉଛି ଜଗତସିଂହପୁର, ଏଇଟା ହେଉଛି ମେରାଇନ୍ ଥାନା। ଏଇ ବନ୍ଦରର ଇଏ ହେଉଛି ମେରାଇନ୍ ଥାନା। ତାପରେ ଆମେ ସେଇପଟକୁ ଯିବା, ସେଇପଟରେ ଦେଖିବା, ଭିତରକୁ ବି ବୋଟ୍ରେ ଯିବା, ବୁଲିବା। ଜଗତସିଂହପୁର ଜିଲ୍ଲାରୁ ମାତ୍ର 40-50 କିଲୋମିଟର ପରେ ପଡ଼ିବ ଏ ଜାଗା। ଆପଣ ଜଗତସିଂହପୁର ସିଧା ବାଲିକୁଦା, ବାଲିକୁଦା ବଜାରରୁ ପରେ ମରିଚିପୁର, ଏ ଜାଗା ମରିଚିପୁର ଏରିଆରେ ଯାଉଛି। ମରିଚିପୁର ଦେଇକିରି ଆପଣ ସିଧା ଆସି ବନ୍ଦରରେ ପହଞ୍ଚି ପାରିବେ। ଇଏ ଯେଉଁ ପିକନିକ୍ ସ୍ପଟ୍ଟି ଅଛି, ଏ ପିକନିକ୍ ସ୍ପଟ୍ଟି ତ ବହୁତ ପୁରାତନ, କିନ୍ତୁ ଏପର୍ଯ୍ୟନ୍ତ ସରକାରୀ ମାନ୍ୟତା ମିଳିନି। ଏ ଜାଗା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିନି, କିନ୍ତୁ ଏଠି ବହୁତ ଲୋକ ଆସୁଛନ୍ତି। ପ୍ରତିବର୍ଷ ଏଇ ଶୀତ ଦିନରେ ବହୁତ ଲୋକ ଆସୁଛନ୍ତି, ଭୋଜିଭାତ କରି ଯାଉଛନ୍ତି, ମନୋରଞ୍ଜନ କରି ପ୍ରାକୃତିକ ସୌନ୍ଦର୍ଯ୍ୟକୁ, ମନମୁଗ୍ଧକର ପରିବେଶକୁ ଉପଭୋଗ କରି ଯାଉଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସରକାରୀ ମାନ୍ୟତା ମିଳିନାହିଁ ପର୍ଯ୍ୟଟନ ସ୍ଥଳୀର। ପ୍ଲେସ୍ଟା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ଏଇଟା
ଡହକଟା ଖୋଳା ହେଇକି ହେଇଛି। ଏଇଟା ପିଲର ଉଠି ଯାଇଛି, ସେଟା ଖୋଳି ଦେଇଛି। ସେଇଥିପାଇଁ ତ ପାଣିଟା ଜୋରେ ଆସୁଛି, ସେ ବାଲି ଚର କରିଦେଇଛି ସେପଟେ। ଯେଉଁ ପଟେ ବାଲି ଚର ଥିବ, ତା ଦାଢ଼ଟା ଗଣ୍ଡ ଥିବ।
ଓହୋ, ଏଇ ଯେଉଁ ବାଲିଚରଟା ଦେଖାଯାଉଛି?
ହଁ, ଇଏ ବାଲି ଚର। ପାଣି ସେତିକି ସ୍ପିଡରେ ଗଲେ ସେ ଖୋଳିକିରି ସେପଟକୁ ଉଠେଇଦେଲା, ସେ ବାଲିଟାକୁ ସେଠି ଉଠେଇଦେଲା।
ଆମକୁ ଟିକେ ବୁଲେଇ ଆଣିପାରିବ? ବୁଲେଇ ଆଣିପାରିବ? ଇଆଡ଼େ ଯାଇ ବୁଲେଇକି ଆସିବ, ବୁଲେଇକି ଆଣିପାରିବ ସମୁଦ୍ର କୂଳରୁ? କାଇଁ ଗାଡ଼ି କାଇଁ? ଦିଟା ଯାକ।
ଏଟା ହଉଛି ପୁରା ହେନ୍ତାଳ ବନ ନାଇଁ?
ଏ ଗଛ ଗୁଡ଼ାକ ଗଲେ ସକାଳ 8ଟାରୁ ଯାଇକି ପହଞ୍ଚିବ। ଅଛି।
ଇଏ ପହଁରି ପାରିବ ପୁଅ, ଇଏ ପହଁରିବ ପୁଅ।
ପବନଟା ଏପଟୁ ହଉଛି, ସେ ଯୋଉ ଗଲାବେଳକୁ କିଛି ଲାଗିବନି, ବହୁତ ବଢିଆ ଲାଗିବ। ଏତେ ଜୋର ପବନ ହଉଛି, ଆମକୁ ପାଣି ଆସିବ। ଆଉ ସେପଟଟା ସମୁଦ୍ର ନାଇଁ? ଯିବା ସମୁଦ୍ର ନା?
ନା, ଏଇଠି ବାଲିରେ ବୁଲିବା।
ଧୀରେ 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 ଆସ।
ପାଖରେ ଡଙ୍ଗା ଲାଗିଛି।
ଗଙ୍ଗାଦେବୀ ପାଖରେ ମୁଁ ଯାଇଛି, ଗଙ୍ଗାଦେବୀ ଆଗରୁ ବି ଯାଇଛି। ସାର୍ ଗାଧେଇବେ? ତ ଆମେ ଆସି ପହଞ୍ଚିଛୁ ନଡ଼ିଆଖିଆ ଟାପୁରେ। ପୁରା ଏଇ ଯେଉଁ ନଈ ଦେଖୁଛନ୍ତି, ପୁରା ନଈରେ ଆମେ ଆସି ପୁରା ଏଠି ସମୁଦ୍ର କୂଳ। ଏଠି ପଛପଟେ ଏଇଟା ସମୁଦ୍ର, ଏଇଟା ଗୋଟେ ବାଲିଜୋର ନଡ଼ିଆଖିଆ ଟାପୁ ଆନା। ଇଏ ଜଗତସିଂହପୁର ଜିଲ୍ଲାରେ ଯାଉଛି। ଆଉ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣଙ୍କୁ, ଏଇ ଯେଉଁ ନଈରେ ଆମେ ଆସିଲେ, ପୁରା ଏମିତି ନଈ ନଈ ଆସିଲେ ଏଠି ଆସି ଟାପୁରେ ପହଞ୍ଚିଛେ। ଏଇପଟେ ଗଲେ ଆଉ ଗୋଟେ ପିକନିକ୍ ସ୍ପଟ୍ ଅଛି, ଗଙ୍ଗାଦେବୀ ପୀଠ। ତା ଆଗକୁ ଗଲେ ଜାହାନିଆ ଆଉ ଗୋଟେ ପିକନିକ୍ ସ୍ପଟ୍, ସିଏ ପୁରୀ ଜିଲ୍ଲାରେ ଯାଉଛି। କିନ୍ତୁ ଏଇ ଜାଗାଟା ହେଉଛି ଜଗତସିଂହପୁର ଜିଲ୍ଲାରେ। ଦେଖନ୍ତୁ ପୁରା ସମୁଦ୍ର କୂଳ, ବହୁତ ସୁନ୍ଦର ପରିବେଶ କି କେହି ନାହିଁ, କେହି ନାହାନ୍ତି ଏଠି, ପୁରା ବାଲି ଜୋରଟା। କଙ୍କଡ଼ା ଗାତରେ ସବୁ ପଶିଗଲେ, ତାଙ୍କ ପାଖକୁ ଗଲେ ସବୁ ଗାତରେ ପଶିଯାଉଛନ୍ତି। ଛୋଟ ଛୋଟ ଗାତ ହେଇଛି, ଏଥିରେ ସବୁ ନାଲି କଙ୍କଡ଼ା ବୁଲୁଛନ୍ତି।
ତ ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କ ତୁଳନାରେ ଜଗତସିଂହପୁର ଜିଲ୍ଲା ଆୟତନ ଦୃଷ୍ଟିରୁ ବହୁତ ଛୋଟ, କିନ୍ତୁ ଏଠି ବହୁତ ଦର୍ଶନୀୟ ସ୍ଥାନ ରହିଛି, ଏନ୍ଜୟେବଲ୍ ପ୍ଲେସ୍ ରହିଛି। ଏ ଜଗତସିଂହପୁର ଜିଲ୍ଲାକୁ ଆପଣ ନିଶ୍ଚିନ୍ତ ବୁଲିବାକୁ ଆସନ୍ତୁ।
ଯୋଉ ବୋଟଟା ଯିବ ସମୁଦ୍ରକୁ ନାଇଁ?
ଏପଟ ଏପଟ
ଏଇଟା ମୁହାଣଟା।
ମାନେ ଶିଆଳିର ଜଷ୍ଟ ଏଇ ପାର୍ଟଟା ଆଉ କଣ। ଆମେ
ଶିଆଳିର ଏଇ ପାଟା, ଏଇ ପାଟା ଆମର ସେଇ ପାଟା ଆଉ
ସେଇ ପାଟଟା ଶିଆଳି ଆଉ ଆମେ ଏତିକି ବାଟ ଆଇଲେ ଆଉ।
ଜୋରେ ଆମେ ଓଦା ହେଇଯିବୁ।
ଆଣିବା ଯାନା।
ଓ ବିଶାଳ।
ବନ୍ଦ କରି ତା କାନ୍ଦି ଗୋଟେ ଅଧା କରିଦେ ବନ୍ଦ।
ଅଲି।
ଏ ମାଛ ଧରା ଜାଲରା ବହୁତ। ମାଛ ଭାଇ?
ନେବେ ମାଛ, ନେବେ ପଡ଼ିବେ। ଧର, କଣ ଅଛି ମାଛ? ଭଲ ମାଛ, ଭଲ ନାହିଁ।
ଜାଗାଟା କିନ୍ତୁ ମସ୍ତ ଜାଗା, ମସ୍ତ ଜାଗା।
କ'ଣ କହିଲ ତମେ?
ଦେଖ ତ, ଦେଖୁଥିଲେ ପୁରା ବୁଲାବୁଲି କରି ଆସିଲୁ। ପୁରା ଟାପୁଟା ବହୁତ ସୁନ୍ଦର ପ୍ଲେସ୍, ପୁରା ସବୁଜ ପାଣି ଭିତରେ ଆମେ ଗଲୁ। ସେ ଯେଉଁ ନଈକି ପାସ୍ କରି ସେପଟେ ସମୁଦ୍ର କୂଳକୁ ଗଲୁ, ବହୁତ ବଢ଼ିଆ ଲାଗିଲା, ବହୁତ ଏନ୍ଜୟେବୁଲ୍ ପ୍ଲେସ୍। ଆପଣ ଏଠିକି ଆସିପାରିବେ, ବୁଲିପାରିବେ। ତ ଏଠି ରୋଷେଇବାସ କରି ଏଠି ଝାଉଁ ବଣ ଅଛି। ଯେଉଁ ବୋଟ୍ ବି ବହୁତ ପଇସା ନେଉନି, ବହୁତ କମ୍ ପଇସାରେ ତୁମକୁ ବହୁତ ବାଟ ଯାଏ ନେଉଛି, ବୁଲେଇକିରି ଆଣୁଛି। ପାଖାପାଖି କେତେ 1000-1200 ଭିତରେ ତୁମକୁ ନେଇକିରି ପୁରା ଆପଣମାନଙ୍କୁ ପୁରା ବୁଲାବୁଲି କରି ସେପଟେ ସମୁଦ୍ର କୂଳ ଯାଇ ଜୋର ଯାଇ ନେଇ ବୁଲାବୁଲି କରିକିରି ଆଣିକିରି ଛାଡ଼ି ଦେଇପାରୁଛି। ଏଇ ଯେଉଁ ଝାଉଁ ବଣ ଦେଖୁଛନ୍ତି, ପୁରା ମସ୍ତ ହେଇଛି। ଏଠି ପିକନିକ୍ ଭୋଜି ଫୋଜି କରିବାକୁ ପୁରା ବୋବାଲ ହେଇଛି। ଗୋଟେ ଏମିତି ରାସ୍ତା ଯାଇଛି, ଦୁଇ ପଟେ ଝାଉଁ ବଣ। ହଁ, ଆଉ ସେପଟୁ ଗୋଟେ ଗାଁ ଅଛି। ଆ ଭିତରେ ଭୋଜି ଭାତ କରିବ, ଖିଆପିଆ କରିବ। ସେପଟେ ସମୁଦ୍ର ଅଛି, ବୁଲିବାକୁ ଯିବ, ବହୁତ ବଢ଼ିଆ ଜାଗା।
500 ବର୍ଷର ଠାକୁର ହବ ଅନୁମାନ।
500 ବର୍ଷର।
ସେ ଗଛ ମୂଳେ ରଖିଦେଇ ଯାଇଥିଲେ।
ଇଏ ଗଛ ଥିଲା ଏଇଠି, ମା ଥିଲେ।
ସେ ଗଛ ପଛପଟେ ନା, ଗଛ ପଛପଟେ ତାକୁ ରଖିଦେଇ ଯାଇଥିଲେ। ସେଠୁ ଜଙ୍ଗଲ ବି ଥିଲା, ଲୋକ ଦେଖିଲେ, ଦେଖିବା ଭିତରେ ଯିଏ ପାଇଲେ ସେ ପୂଜା କଲା। ଆପଣ କଲେ, ମୁଁ କଲି, ଯେମିତି କଲି ବା ବାତ୍ୟା ପରେ ଲାଗିଲେ ପ୍ରାଣ ପ୍ରତିଷ୍ଠା ହେଇକିରି ସେଠି ବ୍ରାହ୍ମଣ ରହିଲେ। ସକାଳେ ମାଆଙ୍କର ଚୁଆ ହଳଦୀ ଆଉ କଞ୍ଚା କ୍ଷୀରରେ ଠାକୁରାଣୀ ଗାଧାନ୍ତି। 2ଟା ଭିତରେ ପୋଡ଼ାପୋଡ଼ି ଟିକେ ଆଉ ଘାଣ୍ଟ ଭାତ ଭୋଗ ଲାଗି ହୁଏ।
ମା ଏଠିକି ଆସିଲେ କେମିତି? ମାନେ କିଏ ଆଣିକିରି ଏଠି?
ନାଇଁ, ରଖିଦେଇଥିଲେ ଆମର ଭଳିଆ ଲୋକ କିଏ ରଖିଥିଲେ। ଆଉ ରଖିବା ଭିତରେ ଏଠି ଏପ୍ରିଲ ମାସରେ ଆମର ଅଷ୍ଟମୀ, ନବମୀ, ଦଶମୀରେ ଯଜ୍ଞ ହୁଏ। ବହୁତ ବଡ଼ ଧରଣର ଯଜ୍ଞ ଏଠି। ବହୁ ଲୋକ ବି ଏଠି ଆସନ୍ତି। ଯେଉଁମାନେ ସେ ଯାହା କାହାର ପୁଅ ସନ୍ତାନ ନାହିଁ, ଯାଚ ପିଲାଟିଏ ହଉ, କାହାର ଚାକିରି ଦେହ ମୁଣ୍ଡ ବୁଢ଼ୀର ବହୁ ପ୍ରଭାବ। ଆଉ ବାତ୍ୟାରେ ଗୋଟେ ପତ୍ର ଏଠି ଉଠୁଛି।
ଏଠି
ବଡ଼ ଗଛ ପାଖରେ ଗୋଟେ ପତ୍ର ଉଠୁଛି।
ସମୁଦ୍ର କୂଳ ହେଇକିରି ବି କିଛି ହେଇନି।
ନା। ମୁଢ଼ି ଅଛି। ମୁଁ ଏଠି 18 ବର୍ଷ ରହିଲେ ମୋ ଦିନକୁ 40 ଟଙ୍କା।
ହେଉଛି ମା ବନ୍ଦରେଇ ଠାକୁରାଣୀ, ଏଠିକାର ପ୍ରତିଷ୍ଠିତ ଦେବୀ। ଏଠି ବହୁତ ଲୋକ ମାନସିକ ଧରି ବି ଏଠିକି ଆସନ୍ତି।
ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରି ପୁଣି ନିଜର ମାନସିକ ଜଣାଇ ଯାଆନ୍ତି। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ବିରାମ ଦେବା। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଜାଗାରେ, ନୂଆ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।